ଧାମରେ ପାଳିତ ହେଲା ସତ୍ୟସାଇ ବାବାଙ୍କ ବାର୍ଷିକ ଜନ୍ମୋତ୍ସବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ସତ୍ୟସାଇ ସେବା ସମିତି ଦ୍ୱାରା ସତ୍ୟସାଇ ମନ୍ଦିରରେ ବାବାଙ୍କ 98ତମ ଜନ୍ମ ଦିବସ ପାଳନ କରାଯାଇଛି। ଶ୍ରୀ ସତ୍ୟସାଇ ବାବା 23 ନଭେମ୍ବର 1926ରେ ଆନ୍ଧ୍ରପ୍ରଦେଶର ପୁଟ୍ଟପର୍ତ୍ତିରେ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱରେ ଅଛନ୍ତି ବାବାଙ୍କର ଅନେକ ଭକ୍ତା ବା ସତ୍ୟସାଇ 24 ଏପ୍ରିଲ 2011ରେ ଦେହତ୍ୟାଗ କରିଥିଲେ। ଇହଲୀଳା ଛାଡ଼ିବା ପରେ ମଧ୍ୟ ତାଙ୍କ ଅନୁପସ୍ଥିତିରେ ଘରେ ଘରେ ପହଞ୍ଚିଛି ସତ୍ୟସାଇ ବାବାଙ୍କ ଭବ୍ୟ ପାଦୁକା। ଏଥିପାଇଁ ଉମରକୋଟ ଶତାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବେଦ ମନ୍ତ୍ରରେ ଦିନ ତମାମ ପ୍ରକମ୍ପିତ ହୋଇଥିଲା ଏହି ଅଞ୍ଚଳ। ସତ୍ୟସାଇ ବାବାଙ୍କ ପାଦୁକା ଧରି ଏକ ରଥ ଗାଁରେ ପହଞ୍ଚିଥିଲା। ରଥ ସହିତ ଶତାଧିକ ଶ୍ରଦ୍ଧାଳୁଙ୍କ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଗାଁର ଅନେକ ଭକ୍ତ ପାଦୁକା ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁଙ୍କ କହିବା ଅନୁଯାୟୀ, ପୂର୍ବରୁ ସତ୍ୟସାଇ ବାବାଙ୍କର ଇଚ୍ଛା ଥିଲା ଦେଶର ସମସ୍ତ ଘରେ ଘରେ ପହଞ୍ଚିବାକୁ। ତାଙ୍କ ଅନୁପସ୍ଥିତିରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଏହି ଇଚ୍ଛାକୁ ପୂରଣ କରାଯାଇଛି। ଗାଁ ଗାଁରେ ଏହି ରଥକୁ ଭବ୍ୟ ସ୍ୱାଗତ କରାଯିବା ସହିତ ସେବା ସମିତିରେ ରଖାଯାଇ ପୂଜାର୍ଚ୍ଚନା କରି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାରାୟଣ ସେବା କାର୍ଯ୍ୟକ୍ରମ କରାଯାଇଛି।